ଢେଙ୍କାନାଳର ଭୁବନ ଗ୍ରାମରେ ବାସ କରନ୍ତି କମଳା। ସଂସାର କହିଲେ ଗୋଟିଏ ପୁଅ, ସ୍ୱାମୀ ତାଙ୍କର ନାହାନ୍ତି। ପୁଅ ସୁମନ୍ତ ସହ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରନ୍ତି। ବ୍ରାହ୍ମଣ ଘର ହେଇଥିବାରୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ତେଣୁ ନିଷ୍ଠା ନିୟମର ସହ ପ୍ରତ୍ୟେକ ପର୍ବପର୍ବାଣୀରେ ପାଳନ ହୁଏ ତାଙ୍କ ଘରେ। କମଳା ସକାଳୁ ସକାଳୁ ଜଗନ୍ନାଥଙ୍କ ପୂଜାନୀତି କାର୍ଯ୍ୟ କରି ତାପରେ ଘର କାର୍ଯ୍ୟ କରନ୍ତି। ପୁଅ ସୁମନ୍ତ ପ୍ରତ୍ୟେକ ଦିନ ମଜୁରିଆ ହିସାବରେ ଲେବର କାମ କରିବା ପାଇଁ ସକାଳୁ ଯାଇ ସନ୍ଧ୍ୟାରେ ଘରକୁ ଫେରନ୍ତି। ଏହିପରି ଦୁଇ ଜଣ ଜଗନ୍ନାଥଙ୍କ କୃପାରୁ ଚଳିଯାଆନ୍ତି। ସୁମନ୍ତକୁ 25 ବର୍ଷ ହେଇଗଲାଣି। ତେଣୁ ହାତକୁ ଦିହାତ କରି ବୋହୂଟି ଆଣିବା ପାଇଁ ଚିନ୍ତା କଲେ କମଳା। ହେଲେ ପୁଅ ଲେବର କାମ କରୁଛି କଥା ଶୁଣିଲା ପରେ ପ୍ରସ୍ତାବ ସବୁ ଭାଙ୍ଗିଯାଏ। କମଳା ଚିନ୍ତାରେ ପଡ଼ିଗଲେ। ଗାଁରେ ଲୋକମାନେ ମଧ୍ୟ ଛି ଛାକର କରି କହିଲେ, ପିଲାଟି ଦିନରୁ ସୁମନ୍ତର ପିତା ମୃତ୍ୟୁ କରିଥିବାରୁ ପୁଅ ଆଉ ଆଗକୁ ପାଠ ପଢ଼ିପାରିଲା ନାହିଁ। ତେଣୁ ସେ ମିସ୍ତ୍ରୀ ସାଙ୍ଗରେ ଲେବର କାମ କରିବା ପାଇଁ ଠିକ୍ କରି ନେଇଥିଲା। କମଳା ଦୁଃଖରେ ଭାଙ୍ଗି ପଡ଼ିଲେ। ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଦୁଃଖ କଥା ଜଣାଇଲେ। ପରଦିନ ଗାଁର ଗୋଟିଏ ଲୋକ ସହରରୁ ଆସିଥାଏ। କମଳାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଏବଂ ପଡ଼ିଶା ଘର ହୋଇଥିବାରୁ ଯେତେବେଳେ ସେ ଭଦ୍ରଲୋକଟି ଆସନ୍ତି, କମଳା ମାଉସୀଙ୍କ ଘରକୁ ବୁଲି ଆସନ୍ତି। ତେଣୁ ଏଥର ମଧ୍ୟ କମଳା ମାଉସୀଙ୍କ ଘରକୁ ବୁଲି ଆସିଥିବା ବେଳେ କମଳା ମାଉସୀ ଦୁଃଖରେ ବସିଥିବାର ଦେଖି ପଚାରିଲେ, ଆରେ ମାଉସୀ, କ'ଣ ହୋଇଛି କି ତୁମର? ମନ ଦୁଃଖ କରି କାହିଁକି ବସିଛ ଯେ? କମଳା ମାଉସୀ ଦୁଃଖ କଥାଟି କହିବାରୁ ଭଦ୍ରଲୋକ ଜଣକ କହିଲେ, ଏହି କଥା? ଗୋଟେ କାମ କର, ସୁମନ୍ତକୁ ମୋ ସାଙ୍ଗରେ ସହରକୁ ପଠାଇ ଦିଅ। ମୁଁ ତାକୁ ଗୋଟିଏ ଜାଗାରେ ଚାକିରି ରଖାଇଦେବି। ଟଙ୍କା ପଇସା ପାଇଲେ ମନକୁ ବାହାଘର ଠିକ୍ ହୋଇଯିବନି। କଥାଟି କମଳା ମାଉସୀଙ୍କ ମନକୁ ପାଇଲା। ତେଣୁ ସେ ସୁମନ୍ତକୁ ରାଜି ହୋଇଗଲେ ସହରକୁ ପଠାଇବା ପାଇଁ। ପରଦିନ ସକାଳୁ ସହରକୁ ଚାଲିଗଲା ଚାକିରି ପାଇଁ। ଏପଟେ ମାଳତୀ ମାଉସୀ ଏକୁଟିଆ ହୋଇଗଲା। କଟକ ସହରରେ ସୁମନ୍ତ ଚାକିରି ଖଣ୍ଡେ ପାଇଲା। ମାସକୁ ମାସ କିଛି ଟଙ୍କା ଘରକୁ ପଠାଇଲା। ମାଳତୀ ମାଉସୀର ଜଗନ୍ନାଥ ହେଉଛନ୍ତି ଇଷ୍ଟ। ତେଣୁ ସୁମନ୍ତର ପ୍ରତ୍ୟେକ ମାସର ଟଙ୍କାରୁ କିଛି କିଛି ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପୂଜା ସାମଗ୍ରୀ ଆଉ ଫଳମୂଳ କିଛି କିଛି ଲଗାଇଥାନ୍ତି। ବାକି ଟଙ୍କା ତକ କିଛି ଖର୍ଚ୍ଚ କରନ୍ତି, ଆଉ କିଛି ସଞ୍ଚୟ କରି ରଖନ୍ତି। ଏମିତି କିଛି ଦିନ ପରେ ସୁମନ୍ତ ଆଉ ଟଙ୍କା ପଠାଇଲା ନାହିଁ କି ସୁମନ୍ତର ଆଉ କୌଣସି ଖବର ମଧ୍ୟ ଆସିଲା ନାହିଁ। କମଳା ମାଉସୀ କିଛି ଉପାୟ ନ ପାଇ ସବୁଦିନ ଡାକବାଲାକୁ ଅପେକ୍ଷା କଲେ, କାଳେ ସୁମନ୍ତର କିଛି ଚିଠିପତ୍ର ଆସିବ। କିନ୍ତୁ ସବୁଦିନ ନିରାଶ ହୋଇଥାଏ। ଏମିତି କିଛି ମାସ ବିତିଯିବା ପରେ ଗାଁକୁ ସେହି ଲୋକଟି ପୁଣି ଆସିଥାଏ, ଯିଏ ସହରରେ ଚାକିରି କରାଇଦେବ ବୋଲି କହି ନେଇଥିଲା। କମଳା ମାଉସୀ ଯାଇ ପଚାରିଲେ, ସୁମନ୍ତ କୁଆଡ଼େ ଗଲା? ପଡ଼ିଶା ଘର ଲୋକଟି ଆଶ୍ଚର୍ଯ୍ୟଚକିତ ହୋଇ କହିଲା, ସୁମନ୍ତ କ'ଣ ଜମା ଗାଁକୁ ଆସୁନାହିଁ? କମଳା ମାଉସୀ ମନା କଲେ। ଲୋକଟି କହିଲା, ସୁମନ୍ତକୁ ମୁଁ ଯେଉଁ ଜାଗାରେ ଲଗାଇଥିଲି ସେ ଆଉ ସେ ଜାଗାରେ ରହୁନାହିଁ। ମହାଜନ ପାଖରୁ କିଛି ଟଙ୍କା ନେଇ ଗୋଟିଏ ଦୋକାନ କରି ରହୁଥିଲା। ସେ ଦୋକାନ ଅଳ୍ପ ଦିନରେ ବୁଡ଼ିଗଲା। ସେ ମହାଜନ ତାକୁ ଖୋଜୁଛି, ପାଇଲେ ତାକୁ ବାନ୍ଧି ପକାଇବ। ପୁଅ ଦୁଃଖରେ ପଡ଼ିଛି ଜାଣି କମଳା ମାଉସୀର ମନ ଛଟପଟ ହେଲା। ବିକଳ ହେଲା ପୁଅ ପାଇଁ। କ'ଣ ହେଲା ତା ପୁଅର? କ'ଣ ହେଲା ସୁମନ୍ତର? କାହିଁକି ସୁମନ୍ତ ଏମିତି କଲା? ଏମିତି ବହୁତ କଥା ଚିନ୍ତା କରି ଶେଷରେ ସୁମନ୍ତ ପାଖକୁ ଯିବା ପାଇଁ କମଳା ମାଉସୀ ଚିନ୍ତା କଲା। ପଡ଼ିଶା ଘରର ସେହି ଲୋକ ସାଙ୍ଗରେ କମଳା ମାଉସୀ କଟକ ବାହାରି ପଡ଼ିଲା। ଲୋକଟି ନେଇ ସିଧା ସେହି ମହାଜନ ପାଖରେ ପହଞ୍ଚାଇ ଦେଲା। ମହାଜନକୁ ମୁଣ୍ଡିଆଟେ ମାରି ଉଧାର ଟଙ୍କା ତକ ସବୁ ଶୁଝି ଦେବା ପାଇଁ କାକୁତି ମିନତି କରି କହିଲା। ମହାଜନ ମଧ୍ୟ ତାକୁ ଗୋଟେ ମାସ ସମୟ ଦେଲେ। ଏପଟେ ବହୁତ ଖୋଜାଖୋଜି କରିଲା ପରେ ପୁଅ ସୁମନ୍ତକୁ ପାଇଲେ। ମାଆକୁ ପାଇ ସୁମନ୍ତ କାନ୍ଦି ପକାଇଲା ଓ ଘଟିଥିବା ଘଟଣା କହିଲା। କମଳା ମାଉସୀ ପୁଅକୁ ଧରି ମହାଜନ ପାଖରେ ପହଞ୍ଚିଲେ। ମହାଜନର ବାକି ଥିବା ସବୁତକ ଟଙ୍କା ଶୁଝିଦେଲେ। ସୁମନ୍ତ ପଠାଇଥିବା ଟଙ୍କାକୁ କମଳା ଯତ୍ନରେ ରଖିଥିଲେ, ତେଣୁ ମହାଜନର ସବୁତକ ଟଙ୍କା ଶୁଝିଦେଲେ। ହେଲେ ଏବେ ମା ପୁଅ ଯିବେ କୁଆଡ଼େ? ପାଖରେ ଟଙ୍କା ନାହିଁ, ଖାଇବେ କ'ଣ, ରହିବେ କେଉଁଠି? ତେଣୁ ସେ ପାଖରେ ଥିବା ଗୋଟିଏ ରାଧାକୃଷ୍ଣ ମନ୍ଦିରର ଚକଡ଼ାରେ ନ ଖାଇ ନ ପିଇ 2 ଦିନ କାଟିଦେଲେ। ପରଦିନ ଗୋଟିଏ ଲୋକ ଆସିଲା, କହିଲା, ମୁଁ 2 ଦିନ ହେବ ଦେଖୁଛି ତମେ ମା ପୁଅ ଭୋକ ଉପାସରେ ଏହି ରାଧାକୃଷ୍ଣ ମନ୍ଦିରର ବାରଣ୍ଡାରେ ପଡ଼ିଛ। କିଛି କାମଧନ୍ଦା ଖୋଜୁଛ ବୋଧେ? ଯଦି କହିବ, ମୁଁ ତୁମକୁ ଗୋଟେ କାମ ଦେବି, କରିବ? କମଳା ରାଜି ହୋଇଗଲେ। ମନ୍ଦିରର ଆରପଟେ ମୋର ଗୋଟେ ଠେଲା ଫଳ ଦୋକାନ ଅଛି। ତୁମେ ପ୍ରତିଦିନ ଫଳ ବିକିବ। ସନ୍ଧ୍ୟାବେଳକୁ ତୁମର ରୋଜଗାର ପଇସା 3 ଭାଗ ହେବ। ମୋ ଭାଗ ମୋତେ ଦେଇଦେବ, ବାକି ତୁମର ତୁମେ ରଖିବ। କମଳା ଏଭଳି ସୁଯୋଗ ହାତଛଡ଼ା କରିବେ ବା କିପରି? ହଁ ମାରିଦେଲେ ଏବଂ ସେବେଠାରୁ ଫଳ ବିକିବାକୁ ଲାଗିଲେ। ମା ପୁଅ ଦୁଇ ଜଣ ଭାଗ୍ୟକୁ ବେପାର ମଧ୍ୟ ଭଲ ହେଲା।
କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଟଙ୍କା ତକ ତିନି ଭାଗ କରି ଏକ ଭାଗ ମାଲିକଙ୍କ ପାଇଁ ରଖନ୍ତି। ହେଲେ ମାଲିକ ଆସନ୍ତି ନାହିଁ। ଏମିତି ମାସେ ବିତିଗଲା। ମାସେ ପରେ ଦିନେ ସେହି ଲୋକଟି ତାଙ୍କ ସ୍ତ୍ରୀଙ୍କ ସହ ଆସି ପାଖରେ ପହଞ୍ଚିଗଲେ। କମଳା ସଙ୍ଗେ ସଙ୍ଗେ ବସିବାକୁ ଦେଲେ। ହେଲେ ସେ ଦୁଇ ଜଣ ବସିଲେ ନାହିଁ। ମାଲିକ କହିଲେ, ତୁମେ ପ୍ରତ୍ୟେକ ଦିନ ମାଗଣା ଫଳ ଖାଇବାକୁ ଦେଉଥିଲ କାହିଁକି? ମାଗଣାରେ ପ୍ରତ୍ୟେକ ଦିନ ଦୁଇ ଦୁଇଟି ଫଳ ଦିଅନ୍ତି ଖାଇବାକୁ। ଏମିତି ଦୁଇ ଜଣ ଗରିବ ଲୋକଙ୍କୁ ସେ ପ୍ରତ୍ୟେକ ଦିନ ମାଗଣାରେ ଫଳ ଖାଇବାକୁ ଦିଅନ୍ତି ଏବଂ ଗୋଟିଏ ଷଣ୍ଢକୁ ମଧ୍ୟ ଦୁଇଟି ଫଳ ପ୍ରତ୍ୟେକ ଦିନ ମାଗଣା ଖାଇବାକୁ ଦେଉଛି। ତେଣୁ ମାଲିକଙ୍କ ପ୍ରଶ୍ନ ତାଙ୍କୁ ବିଚଳିତ କରିଦେଲା। ଯେଉଁ ଲୋକ ମାସେ ହେଲାଣି ଏଠାକୁ ଆସିନଥିଲେ, ସେ କେମିତି ଜାଣିଲେ ମୁଁ ମାଗଣାରେ ଫଳ ଖାଇବାକୁ ଦେଉଛି? କମଳା ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା କଲେ, ଭୁଲ ମାଗିଲେ। କହିଲେ, ବାବୁ, ଆପଣ ଆମକୁ ରୋଜଗାର ଦେଇଛନ୍ତି, କିନ୍ତୁ ଆପଣଙ୍କୁ ନ ଜଣାଇ ଆମେ ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଥିଲୁ ଏବଂ ଗୋଟିଏ ଷଣ୍ଢକୁ ଦୁଇ ଦୁଇଟି ଫଳ ଖାଇବାକୁ ଦେଇଥିଲୁ। ଆଉ କହିଲେ, ବାବୁ, ମୁଁ ଗରିବ ଲୋକ, ଗରିବ ଲୋକଙ୍କର ପେଟ କଥା ବୁଝିପାରେ। ଗରିବ ଭିକାରୀମାନଙ୍କୁ ଦେଲେ ଭଗବାନ ପ୍ରସନ୍ନ ହେବେ। ତେଣୁ ମୁଁ ମୋ ଭାଗରୁ ମାଗଣାରେ ଖାଇବାକୁ ଦେଇଥିଲି। ଆପଣ ଟଙ୍କା ସେମିତି ଅଛି, ଏଇ ନିଅନ୍ତୁ ପୁରା ଗୋଟେ ମାସର ଭାଗ। କମଳାର ସଚୋଟ ଗୁଣ ଆଉ ଦୟା ଦେଖି ସେହି ଭଦ୍ରଲୋକ ତାଙ୍କର ଭାଗ ନେବା ପାଇଁ ମନା କଲେ। ମାଳତୀ ବିସ୍ମିତ ହୋଇଗଲେ ଆଉ ପଚାରିଲେ, ବାବୁ, ଆପଣଙ୍କର ଭାଗ ଆମେ ଅଲଗା କରି ରଖିଥିଲୁ, ଆପଣ ମନା କରୁଛନ୍ତି ନେବେ ନାହିଁ ବୋଲି। ସେତିକି ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ, ଆମେ ଆମର ଭାଗ ପାଇସାରିଛୁ। ଯାହା ଆମେ ଚାହୁଁଥିଲୁ ପାଇବା ପାଇଁ ତମଠାରୁ ତାହା ପାଇସାରିଛୁ। ତେଣୁ ଏହିସବୁ ଟଙ୍କା ଆମର ଦରକାର ନାହିଁ। ଏକଥା ଶୁଣିଲା ପରେ କମଳା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆପଣ ହେଉଛନ୍ତି ଆମ ପାଇଁ ଭଗବାନ, ଆଉ ଆପଣଙ୍କର ଭାଗ ନେବା ପାଇଁ ଆପଣ ମନା କାହିଁକି କରୁଛନ୍ତି? ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ବାସ୍ତବ ରୂପକୁ ଫେରି ଆସିଲେ। ସ୍ୱୟଂ ଲକ୍ଷ୍ମୀନାରାୟଣ କମଳା ସାମ୍ନାରେ ଦଣ୍ଡାୟମାନ ହୋଇଗଲେ। କମଳା ଭଗବାନଙ୍କୁ ଦେଖି ଲମ୍ବ ହୋଇ ପାଦ ତଳେ ପଡ଼ିଗଲା। ମହାଲକ୍ଷ୍ମୀ କହିଲେ, କମଳା, ଆମେ ପ୍ରତ୍ୟେକ ଦିନ ଭିକାରୀ ରୂପରେ ତୁମ ଦୋକାନକୁ ଆସିଥାଉ, ଆଉ ତୁମେ ଆମକୁ ଫଳ ଖାଇବାକୁ ଦିଅ। ଆଉ ଯେଉଁ ଷଣ୍ଢକୁ ଖାଇବାକୁ ଦେଉଥିଲ ସେ ହେଉଛନ୍ତି ସ୍ୱୟଂ ମହାଦେବ। ତୁମେ ତାଙ୍କୁ ଫଳ ଦୁଇଟି ଖାଇବାକୁ ଦିଅ। ତେଣୁ ଆମେ ସମସ୍ତେ ହେଉଛୁ ତୁମ ଦୋକାନର ଭିକାରୀ ଭିକାରୁଣୀ। ଆମେ ତୁମଠାରୁ ଯେଉଁ ଭାଗ ପାଇଛୁ ତାହା କେବେ ହେଲେ ଭୁଲି ପାରିବୁ ନାହିଁ। ଆଉ ତୁମଠାରୁ ଆମେ ଏଇଆ ହିଁ ଆଶା କରୁଥିଲୁ, ଯାହା ତୁମଠାରେ ଦେଖିବାକୁ ପାଇଲୁ। ଏହାଠାରୁ ଅଧିକ ଆଉ କିଛି ଦରକାର ନାହିଁ। ମହାଲକ୍ଷ୍ମୀ କହିଲେ, ହେ କମଳା, ତୁମ ଭକ୍ତିରେ ଆମେ ପ୍ରସନ୍ନ ହୋଇଛୁ। ତୁମେ ସ୍ୱଚ୍ଛ ଓ ନିଷ୍ଠାମର ସହିତ ଆମର ସେବା କରିଛ। ଏବେ କୁହ, ତୁମର କ'ଣ ଦରକାର? କମଳା କହିଲେ, ମା, ମୋ ପୁଅଟି ପାଇଁ ଗୋଟିଏ ଭଲ ବୋହୂଘର ଆଉ ତୁମେ ଦେଇଥିବା ଫଳ ଦୋକାନ, ଏ ଦୁଇଟି ମୋର ଦରକାର। ମହାଲକ୍ଷ୍ମୀ ଓ ନାରାୟଣ ହସିଦେଇ ତଥାସ୍ତୁ କହି ସେଇଠାରୁ ଅନ୍ତର୍ଧାନ ହୋଇଗଲେ। ତାପରେ କମଳାର ଫଳ ଦୋକାନରେ ଭିଡ଼ ହେବାକୁ ଲାଗିଲା। ଆଉ ଏହି ବେପାରରୁ ଲାଭରେ ସେ କଟକରେ ଗୋଟିଏ ଜାଗା କିଣି ଘର କରି ଆନନ୍ଦରେ ରହିବାକୁ ଲାଗିଲେ। ଦୁଃଖୀ ରକ୍ଷୀମାନଙ୍କୁ ମାଗଣାରେ ଖାଇବାକୁ ଦେଲେ ଆଉ ଲୁଗାପଟା ମଧ୍ୟ ଦେଲେ। ଆଉ ତାଙ୍କ ପୁଅ ପାଇଁ ଗୋଟିଏ ଗୁଣବାନ ଆଉ ସୁନ୍ଦର ବୋହୂ ଠିକ୍ କରି ବାହାଘର କରାଇଲେ। ଆଉ କଟକରେ ଲକ୍ଷ୍ମୀନାରାୟଣଙ୍କ ଦୟାରୁ ଖୁସିରେ ଜୀବନ ଅତିବାହିତ କଲେ। ଦର୍ଶକ ବନ୍ଧୁ, ଏହା ଥିଲା ଲକ୍ଷ୍ମୀନାରାୟଣଙ୍କ କଥା। ଭଗବାନ ଭକ୍ତର ଭକ୍ତି ଦେଖି ସାହାଯ୍ୟ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।